ମୋ ନାଁ ଭଗବତୀ ସାହୁ, ମୁଁ ଅନୁଗୁଳରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଗୋଟିଏ ଅନୁଭୂତି, ମୁଁ ସେ ଜୟ ଜଗନ୍ନାଥଙ୍କୁ ସମସ୍ତେ ଆତ୍ମାରେ ଡାକନ୍ତୁ, ଜୟ ଜଗନ୍ନାଥ ନିହାତି ସମସ୍ତଙ୍କର କଥା ଶୁଣିବେ। ମୋର ଏତିକି, ମୁଁ ଏଇ ବର୍ଷ ରଥଯାତ୍ରା 2025 ମସିହାର ରଥଯାତ୍ରା ଦିନ ମୋ ପୁଅ ପାଇଁ ମୁଁ ଇଣ୍ଟରଭ୍ୟୁ ଦେବାର ଥିଲା। ମୋ ପୁଅ ସେଇଦିନ ଇଣ୍ଟରଭ୍ୟୁ ଦେଇ ସେଇଦିନ ଇଣ୍ଟରଭ୍ୟୁରେ ସେ ପାସ୍ କଲା। ମୁଁ ସେ ଜଗନ୍ନାଥଙ୍କୁ ଡାକୁଥିଲି, କେମିତି ପ୍ରଭୁ ମୋ ପିଲାକୁ ସେ ଇଣ୍ଟରଭ୍ୟୁରେ ପାସ୍ କରାଇଦିଅ। ସେ ଜଗନ୍ନାଥ ପାଖରେ ମୁଁ ସବୁବେଳେ ଡାକିକି ବସିଥିଲି, ମୋ ପୁଅ କେମିତି ଇଣ୍ଟରଭ୍ୟୁରେ ପାସ୍ କରୁ। ସେ ସାଙ୍ଗେ ସାଙ୍ଗେ ମୁଁ ସନ୍ଧ୍ୟା ଟାଇମ୍ ରଥଯାତ୍ରା ଦିନ ହିଁ ସେ ବାହାରିଥିଲା ଯାତ୍ରା ଦେଖି ଯିବା ପାଇଁ, କିନ୍ତୁ ସେ ଇଣ୍ଟରଭ୍ୟୁ ତାର ଆସିଲା। ଇଣ୍ଟରଭ୍ୟୁ ସେ ସାଙ୍ଗେ ସାଙ୍ଗେ ଦେଇ ସେ ଇଣ୍ଟରଭ୍ୟୁ ସେ ପାସ୍ କଲା। ରାତି ଟିକେ ତାର ମୁଁ ପ୍ରଭୁକୁ କହିଲି, ପ୍ରଭୁ ମୋ ପୁଅ କେମିତି ତାର ଜଏନ୍ ଅର୍ଡ଼ର ଆସିଯାଉ। ସାଙ୍ଗେ ସାଙ୍ଗେ ମୁଁ ପ୍ରଭୁକୁ ମୁଣ୍ଡିଆ ମାରି ସନ୍ଧ୍ୟା ସମୟରେ ତାର ଜଏନ୍ ଅର୍ଡ଼ର ଆସିଗଲା। ମୁଁ ସେଇଦିନଠୁ ସେ ଜଗନ୍ନାଥଙ୍କୁ ଭରସା କରି ଆସିଥିଲି। ସେଇଦିନଠୁ ମୋର ସେ ଜଗନ୍ନାଥ ବାହୁଡ଼ା ଦିନ ହିଁ ସେ ତାର ବାହୁଡ଼ା, ସେ ଜଗନ୍ନାଥ ତାଙ୍କୁ ବାହୁଡ଼ାଇ ନେଲେ। ସେ ବର୍ତ୍ତମାନ ସେ ଦିଲ୍ଲୀ ନୋଇଡ଼ାରେ ହିଁ ଜବ୍ କରିଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସବୁ ସମସ୍ତଙ୍କୁ ଏତିକି ବାର୍ତ୍ତା ବିଷୟ, ଜୟ ଜଗନ୍ନାଥଙ୍କୁ ସମସ୍ତେ ଆତ୍ମାର ସମସ୍ତେ ଡାକନ୍ତୁ, ସେ ଜୟ ଜଗନ୍ନାଥ ସମସ୍ତଙ୍କ କଥା ଶୁଣିବେ। ସେ ସମସ୍ତେ ହାଲୋ ହାଏ ଛାଡ଼ି ଜୟ ଜଗନ୍ନାଥ ଶୁଣନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜଗନ୍ନାଥ ସବୁବେଳେ ସକାଳ 5ଟାରୁ ଆମର ସବୁବେଳେ ଟିଭି ଲାଗିଥାଏ। ସନ୍ଧ୍ୟା ଆଳତୀ, ସକାଳ ମଙ୍ଗଳ ଆଳତୀ, ସକାଳ ସନ୍ଧ୍ୟା 5ଟାରୁ ରାତି ପର୍ଯ୍ୟନ୍ତ ଆମର ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ।